ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବୁଲିବାକୁ ବାହାରିଲୁ ସାନ ଘାଗରା। ରୋଡ଼ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ, ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ପୁରୁଣା, ଫୋନ୍ରେ ସେମିତି ପଡ଼ିକି ଥିଲା। ଏବେ ପୋଷ୍ଟ କରି ଭାବିଲି। ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ବ୍ଲଗ୍ କହିଲେ କିଛି ଭୁଲ ହେବନି। କେମିତି ବ୍ଲଗ୍ କରନ୍ତି ମୋତେ ଜଣା ନଥିଲା, ସେଥିପାଇଁ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଯେମିତି ଯାହା ହଉ, ତାକୁ ଆଉ ବେଶୀ କିଛି ରେକ୍ଟିଫାଏ ନକରି ମୁଁ ପୋଷ୍ଟ କରିଦେବି।
ଲାଗୁଛି ଓଡ଼ିଶା ବାହାରକୁ ଗଲା ପରିକା। ବାହାରେ ଯେମିତି ବାହାରେ ଗୋଟେ ହିଲ୍ ଷ୍ଟେସନ୍ ପରିକା ଲାଗୁଛି ନାଇଁ? ଏକୁଟିଆ ବ୍ଲଗ୍ ବନେଇବା ବି ଡିଫିକଲ୍ଟ, ପାର୍ଟନରର ସପୋର୍ଟ ବି ଦରକାର ବହୁତ, 100% ସପୋର୍ଟ ଦରକାର।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ସାନ ଘାଗରା ପ୍ରକୃତି ନିବାସରେ।
ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। Really, it's beautiful, beautiful. ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ଯିବା ୱାଟରଫଲ୍, ସାନ ଘାଗରା ୱାଟରଫଲ୍। ଏଇଟା ପ୍ରକୃତି ନିବାସ ଥିଲା, ବର୍ତ୍ତମାନ ୱାଟରଫଲ୍ ଆଡ଼କୁ ଯିବା। ଏଇଠୁ ଆଉ 1 କିଲୋମିଟର ଡିଷ୍ଟାନ୍ସ, ତ ଗାଡ଼ିରେ ଯିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆମେ ସାନ ଘାଗରାରେ ପହଞ୍ଚିଗଲୁ। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍।
ଟିକେଟ୍ ସେଠି କରିବା।
ମୁଁ ତ ବହୁତ ବର୍ଷ ପୂର୍ବରୁ ଆସିଥିଲି, ଏସବୁ ନଥିଲା। ଏବେ ଆମର ଟୁରିଷ୍ଟ ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏସବୁ ନଥିଲା ଆଗରୁ, ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ତ ଜାଣିନି। ଆପଣମାନେ ବି ଦେଖନ୍ତୁ। ମାଙ୍କଡ଼ମାନେ ସବୁ ଅଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି। ଚାରିଆଡ଼େ ପୁରା ଗ୍ରିନେରୀ, ବହୁତ ସୁନ୍ଦର ସୁନ୍ଦର, ଖାଲି ଗଛ ହିଁ ଗଛ, ଗ୍ରୀନ୍ ହିଁ ଗ୍ରୀନ୍। ୱାଟରଫଲ୍ଟା ସେଇ ସାମ୍ନାରେ ନା ଷ୍ଟ୍ରେଟ୍ରେ ଅଛି ୱାଟରଫଲ୍। ୱାଟରଫଲ୍ ଆମେ ଯାଉଛୁ। ୱାଓ, ବଢ଼ିଆ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍ ରିଏଲି, ବହୁତ ସୁନ୍ଦର ହେଇଛି।
ଆପଣମାନେ ଏଇ ଲେକ୍କୁ ଦେଖିପାରୁଥିବେ। ଲେକ୍ ମଝିରେ ମହାଦେବଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ଆପଣମାନେ ଚାହିଁଲେ ବୋଟିଂ କରିପାରିବେ ଆଉ ତା ପାଖକୁ ଯାଇପାରିବେ, ସେଠି ସେଲ୍ଫି ମଧ୍ୟ ଉଠାଇ ପାରିବେ। ବହୁତ ସୁନ୍ଦର ହେଇଛି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆକ୍ଚୁଆଲି ସତ କଥା, ବହୁତ ସୁନ୍ଦର ଜାଗା। ଯଦି ଆସିନାହାନ୍ତି, ତାହେଲେ ଆସିକି ଦେଖିବେ।
ନ ଦେଖିଲେ ବିଶ୍ୱାସ କରିହେବନି। ବହୁତ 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 ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ୱାଟରଫଲ୍।
ଆପଣମାନେ ଦେଖନ୍ତୁ। ସତରେ ମୁଁ ଆଉ କ'ଣ କହିବି ବି ଜାଣିପାରୁନି। ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ନିଜେ ଆସିଲେ ଜାଣିପାରିବେ। ଆଖିରେ ନ ଦେଖିଲେ ସତରେ ଏତେ ବ୍ୟୁଟିଫୁଲ୍ ଜାଗା ଇମାଜିନ୍ କରିହେଉନି। ଜାମୁକୋଳି ଗଛ। ସବୁ ବଡ଼ ବଡ଼ ଷ୍ଟେପ୍ ଆସିଗଲା, ଯିବାକୁ ପଡ଼ିବ ଉପରକୁ। ବଢ଼ିଆ ପବନ ହେଉଛି। ଯାହା ହଉ, ଆଜି ୱେଦରଟା ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ଷା ନାହିଁ, ସବୁ ବୁଲି ହେଲା। ଫଟୋ ଉଠେଇବା ପାଇଁ ମସ୍ତ ଜାଗା ହେଇଛି। ଫଟୋ ତ ଉଠେଇବା ମସ୍ତ ମସ୍ତ ଉଠେଇକି ଯିବା।
ଦେଖନ୍ତୁ, ଏଠି ଗୋଟେ ଡାଇନୋସରର ଷ୍ଟାଚୁ ଅଛି। ଏଠି ପ୍ରାୟ ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। ଏଇ ଚିଲଡ୍ରେନ୍ସ ପାର୍କଟା ବହୁତ ସୁନ୍ଦର ହେଇଛି। ଆପଣ ଯଦି ଫ୍ୟାମିଲି ସହିତ ଆସିଛନ୍ତି ତ ପିଲାମାନେ ବହୁତ ବଢ଼ିଆ କି ଏନ୍ଜୟ କରିପାରିବେ। ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ଜାଗା ଅଛି। ତାହେଲେ ଚାଲନ୍ତୁ ଆଗକୁ ଯିବା। ଆଗରେ ଅଛି ୱାଟରଫଲ୍।
ଆମେ ବର୍ତ୍ତମାନ ୱାଟରଫଲ୍ ଆଡ଼କୁ ଯାଉଛୁ। ପହଞ୍ଚିଗଲୁ ପ୍ରାୟ। ହଁ, ସାଉଣ୍ଡ ହେଲାଣି, ପହଞ୍ଚିଗଲୁ ୱାଟରଫଲ୍। ଚାଲନ୍ତୁ।
Finally, we reached at our destination, that is San Gagara Waterfall.
ପହଞ୍ଚିଗଲୁ ଆମେ। ଗହଳି ବି ନାହିଁ।